କିଏ ଏମିତି କରିଥିବ? ଅଶରୀରୀ ଜୀବ ନା ଅତୃପ୍ତ ଆତ୍ମା? ଭୁତୁଣୀ ନା ପିଶାଚିନୀ? ଉଦୁଉଦିଆ ଖରାବେଳ। ଏତେ ବଡ଼ ଯୌଥ ପରିବାରର ଘରଟା ନିଛାଟିଆ ଖାଁ ଖାଁ ଲାଗୁଛି। ପିଲାମାନେ ସ୍କୁଲ ଚାଲିଯାଇଛନ୍ତି। ଘରର ପୁରୁଷମାନେ ବାହାରି ଯାଇଛନ୍ତି ନିଜ ନିଜ କାମରେ ଓ ଚାକର ପିଲାଟି ଯାଇଛି ବଜାର ସଉଦା କରିବାରେ। ଏହି ସମୟରେ ବୈଠକ ଘରକୁ ଲାଗିଥିବା କୋଣ ଘରଟାରୁ ଶୁଭିଲା ଦୁମ୍ କରି ଶବ୍ଦଟିଏ। ଗାଧୁଆ ଘରୁ ବାହାରି ଆସୁ ଆସୁ ଚମକି ପଡ଼ିଲେ କୋକିଳା। କ୍ଷଣଟିଏ ପାଇଁ ଯେମିତି ଜଡ଼ ପାଲଟିଗଲେ ସିଏ। ବୈଠକ ଘରେ ପଡ଼ିଛି ପ୍ରେସର କୁକରର ଢାଙ୍କୁଣୀ। କାହାଣୀ କୁଆଡ଼େ ଯାଉଛି ସମସ୍ତେ ଅନୁମାନ କରି ନେବେଣି ଏବେ। କୋକିଳା ରାଗ ଓ ଭୟମିଶା ସ୍ୱରରେ ଡାକ ଛାଡ଼ିଲେ। ଦୌଡ଼ି ଆସିଲେ ଅନ୍ୟ ରୁମ୍ରୁ ଦୁଇ ବୋହୂ। ତିନିହେଁ ଥରୁଥାନ୍ତି ବରଡ଼ା ପତ୍ର ପରି ଭୟରେ। ମୁଁ ତ ଥିଲି ଗାଧୁଆ ଘରେ, ତମେ ଦୁଇଜଣ ନିଜ ନିଜ ରୁମ୍ରେ। ପ୍ରେସର କୁକରରେ ବସିଥିଲା ଚନା ଡାଳି। କିଏ କାଢ଼ିଲା ଚନା ଆଉ ଗ୍ୟାସରେ ବସେଇଦେଲା? ଖାଲି କୁକର? କିଏ? କିଏ? କିଏ ଏମିତି କରିଥିବ? ଅଶରୀରୀ ଜୀବ ନା ଅତୃପ୍ତ ଆତ୍ମା? ଭୁତୁଣୀ ନା ପିଶାଚିନୀ? ଅଜଣା ଭୟରେ କୁହୁଳି ଉଠୁଥିଲା ସମଗ୍ର ଘର। କାହାଣୀଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।